ନମସ୍କାର, ଆପଣ ସମସ୍ତଙ୍କୁ ଏପି କିଚେନ୍ ଓଡ଼ିଆରେ ବହୁତ ବହୁତ ସ୍ୱାଗତ। ଏବେ ତ ନବରାତ୍ରି ଚାଲିଛି, ବିନା ପିଆଜ ରସୁଣରେ ଖାଇବାକୁ ପଡ଼ୁଛି। ଚାଲନ୍ତୁ ଆଜି ସମା ଚାଉଳର ଇଡ଼ଲି ବନେଇକି ଖାଇବା। ଏଇ ଯେଉଁ ଗିନା ଦେଖୁଛନ୍ତି, ଏଇ ଗିନାରେ ମୁଁ ଗୋଟେ ଗିନା ସମା ଚାଉଳ ନେଇଥିଲି, 1/4 ଶାଗୁ ନେଇଥିଲି। ଏ ଦୁଇଟାକୁ ମିଶେଇକି ଆମେ ଇଡ଼ଲି କରିବା। ମୁଁ ଦୁଇଟା ଯାକକୁ 2 ଘଣ୍ଟା ପୂର୍ବରୁ ପୁରା ବତୁରେଇ ଦେଇଥିଲି। ସମା ଚାଉଳରୁ ପାଣି ସବୁ ଛାଣି ନେବେ, କାରଣ ଏଇଟା ଆମେ ଇଡ଼ଲି ଆଣ ପରିକା କରିବା ବ୍ୟାଟରଟା, ତେଣୁ ବେଶୀ ପାଣି ରହିଲେ ପ୍ରୋବ୍ଲେମ୍ ହେବ, ହେଇପାରିବନି ଭଲ। ତାପରେ ସେଥିରେ ଶାଗୁଟାକୁ ମଧ୍ୟ ଦେଇଦିଅନ୍ତୁ। ମୁଁ ପାଣି ଛାଣି ଦେଇଛି। ପାଣି ଆମେ ଦରକାର ହେଲେ ଦେଖିକି ପରେ ଦେବା। ପ୍ରଥମରୁ ଆପଣ ବେଶୀ ପାଣି ଆଦୌ ଦେବେନି, ସେ ପାଣି ମାନେ ପତଳା ହେଇଯିବ ବ୍ୟାଟରଟା। ଏବେ ସେଥିରେ କିଛି ଦହି ଦେଇଦେବା। ଆପଣଙ୍କ ପାଖରେ ଫ୍ରେଶ୍ ଦହି ଥିଲେ ପୁରା ଆପଣ ହାଫ୍ ଗିନା, ଯେଉଁ ଗିନା ଆମେ ନେଇଥିଲେ ସେଇଥିରେ ଦେଇଦେବେ। ଟିକେ ଖଟା ଦେଇ ଦହି ଥିଲେ ଟିକେ କମେଇ ଦେବେ, ବେଶୀ ଖଟା ଦହି ଦେଲେ ଏଥିରେ ଭଲ ଲାଗିବନି। ମୁଁ ପ୍ରାୟ 5ରୁ 6 ଟେବୁଲ୍ ସ୍ପୁନ୍ ଦହି ଏଥିରେ ଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିନେଲି। ଦେଖନ୍ତୁ, ପୁରା ବଢ଼ିଆ ସେ ଗ୍ରାଇଣ୍ଡିଙ୍ଗ ହେଇଯିବ, ଫାଇନ୍ ପେଷ୍ଟ ବନିବ। କେତେ ଥିକ୍ ହେଇଛି। ମୁଁ କହିଥିଲି ବେଶୀ ପାଣି ଦେଲେ ଗ୍ରାଇଣ୍ଡିଙ୍ଗ କରିବାକୁ ବି ପ୍ରୋବ୍ଲେମ୍, ଆଉ ପତଳା ବ୍ୟାଟର୍ ହେଇଗଲେ ଆମକୁ ଇଡ଼ଲି ବନେଇବାକୁ ବି ପ୍ରୋବ୍ଲେମ୍। ତାକୁ ଆପଣ 15 ମିନିଟ୍ ପାଇଁ ରେଷ୍ଟରେ ଛାଡ଼ି ଦିଅନ୍ତୁ। ଖାଲି ଇଡ଼ଲି ତ ଖାଇହେବନି, ଟିକେ ବ୍ରତବାଲା ଚଟଣି ବନେଇନେବା। ମୁଁ ସବୁ ବ୍ରତ ସମୟରେ ଘିଅ ବ୍ୟବହାର କରୁଛି। ଟିକେ ଗୁଆ ଘିଅ ଦେଇଦେବେ, ଜିରା ଟିକେ ହାଫ୍ ଟି ସ୍ପୁନ୍ ଜିରା ବି ଦେଇଦେବେ। ସେଥିରେ 2ଟା କଞ୍ଚା ଲଙ୍କା ଦେଇଦେବେ, ଆଉ ସେଥିରେ ଟମାଟୋ ଆପଣଙ୍କ ଇଚ୍ଛା ଅନୁସାରେ କେତେଟା କରିବେ ଦେବେ, ଅଦା ଟିକେ ଦେବେ। ଦେଇକି ତାକୁ ଆମେ ଭାଜି ନେବା। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବେ, କାରଣ ଘିଅଟା ବହୁତ ଜଲ୍ଦି ପୋଡ଼ିଯାଏ। ସେଥିରେ ଆଉ ଟିକେ ଟେଷ୍ଟି ବନେଇବା ପାଇଁ ଆମେ କଞ୍ଚା ବାଦାମ ମଞ୍ଜି କିଛି ଦେଇକି ତାକୁ ଫ୍ଲେମ୍ ଟିକେ କମ୍ କରିକି ତାକୁ ଆପଣ ଭାଜି ନେବେ। ବହୁତ ବଢ଼ିଆ ଚଟଣି ହୁଏ, ବିନା ପିଆଜ ରସୁଣରେ ବି ଚଟଣି ବହୁତ ବଢ଼ିଆ ବନିବ। ଏବେ ସେଥିରେ ଟିକେ ସେନ୍ଧା ନମକ ଦେଇଦେବେ। ଲୁଣ ଦେଲେ ଟମାଟୋ ଟିକେ ମାନେ ସଫ୍ଟ ହେଇଯିବ। ଆଉ ଏବେ ତାକୁ ଗ୍ୟାସ୍କୁ ବନ୍ଦ କରିକି ରଖିଦେବେ। ଚାଲନ୍ତୁ ବ୍ୟାଟରଟା ଦେଖିନେବା କେମିତି ହେଇଛି। ଶାଗୁ ପଡ଼ିଛି, ଭଲସେ ସେ ଫୁଲିଥିବ। ଆଉ ଗୋଟେ କଥା ଏଇଠି କହି ରଖୁଛି, ଆପଣଙ୍କୁ ଯଦି ଗୋଟେ ଦିନ ପୂର୍ବରୁ କରିବାକୁ ପଡ଼ି ମାନେ କରି ରଖିପାରିବେ କରିକି, ଆପଣଙ୍କୁ ଇନୋ ସୋଢ଼ା କିଛି ଦରକାର ନାହିଁ। କିନ୍ତୁ ମୋତେ ଇନଷ୍ଟାଣ୍ଟ କରିବାକୁ ପଡ଼ୁଛି। ମୁଁ ଏଇଠି ଦେଖନ୍ତୁ ସେନ୍ଧା ନମକ ନେଇଗଲି। ଆଉ ତାକୁ ଫ୍ଲପି ବନେଇବା ପାଇଁ ଆମେ ଇନଷ୍ଟାଣ୍ଟ କରୁଛେ, ତେଣୁ କିଛି ଆମକୁ ଦରକାର, ସୋଢ଼ା ଦରକାର, ଇନୋ ଦରକାର, ଏସବୁ ନିହାତି ଆମକୁ ଟିକେ ଦରକାର ପଡ଼ିବ। ତେଣୁ ଗୋଟେ ଇନୋ ପାଉଚ୍ ନେଇଛି, କିନ୍ତୁ ମୁଁ ପୁରା ଏଥିରୁ ଦେବିନି, ହାଫ୍ ଦେଇଦେଲି। ସେଇଟା ଟିକେ ଆକ୍ଟିଭେଟ୍ କରିବା ପାଇଁ ଆପଣ ତା ଦେହରେ ଟିକେ ପାଣି ଦେଇଦିଅନ୍ତୁ। ହାଫ୍ ଟେବୁଲ୍ ସ୍ପୁନ୍ ପାଣି ଦେଇକି ତାକୁ ଗୋଳେଇ ନେବେ। ଆଉ ଇନୋ କି ସୋଢ଼ା ଆମେ ବ୍ୟବହାର କଲା ପରେ ତାକୁ ସାଙ୍ଗେ ସାଙ୍ଗେ ବ୍ୟାଟରଟାକୁ ଆମେ ୟୁଜ୍ କରିନେବା ଉଚିତ, ରଖିଦେଲେ ତା'ର ଏଫିସିଏନ୍ସି କମିଯାଏ। ତେଣୁ ସାଙ୍ଗେ ସାଙ୍ଗେ କରିନେବେ। ଗୋଟେ ଇଟଲି ମୋଲ୍ଡରେ ନେଇଯିବା, ତାକୁ ଟିକେ ଘିଅ ତାକୁ ଆପ୍ଲାଏ କରିଦେବା, ନହେଲେ ଛାଡ଼ିବନି ନା। ତେଣୁ ଘିଅ ଟିକେ ଦେଇ ଦେଇକି ଆପଣ ଇଟଲି ତାକୁ ବସେଇ ନେବେ। ଦେଖନ୍ତୁ, ଏବେ ମୁଁ ଗୋଟେ କ'ଣ କରିଛି, କଡ଼େଇରେ ପାଣି ଦେଇକି ବସେଇଛି, ଆଉ ଇଡ଼ଲି ପୁରା ଛାଞ୍ଚଟା ବସେଇ ନଥିଲି। ଏବେ ମୁଁ ଏଇଥିରେ ଦେଇକି ତାକୁ ସବୁ ଇଡ଼ଲି ବନେଇ ନେବି। ବହୁତ ବଢ଼ିଆ ଟେଷ୍ଟ ହେଇଥିଲା। ମୁଁ ତ କେବେ ଭାବି ହିଁ ନଥିଲି, ଏଇଟା ମୋର ଫାର୍ଷ୍ଟ ଟାଇମ୍ ମୁଁ ତାକୁ ଷ୍ଟେପ୍ ନେଇଥିଲି। ବହୁତ ବଢ଼ିଆ ହେଇଥିଲା। ଯେମିତି ଆମେ ବିରି ଚାଉଳର ଇଟଲିଠୁ ମୋତେ ତ ଏଇ ଇଟଲି ଆହୁରି ବଢ଼ିଆ ଟେଷ୍ଟ ଲାଗିଲା। ଆଉ ଡାଇବେଟିସ୍ ପେସେଣ୍ଟ ପାଇଁ ବି ବହୁତ ବଢ଼ିଆ, କାରଣ ସେମାନେ ଚାଉଳ ନ ଖାଇପାରିବେ ଅରୁଆ ଚାଉଳ, ଏଇଥିରେ କରିକି ବି ଯଦି ଖାଇପାରିବେ। ଆଉ ଡାଇବେଟିସ୍ ପେସେଣ୍ଟ ମାନେ ବି ସମା ଚାଉଳ ଖାଇବା ଦରକାର, ସେଇଟା ଦେହ ପାଇଁ ବହୁତ ଭଲ, କାରଣ ସେଇଟା ଗ୍ଲୁଟନ୍ ଫ୍ରି। ତେଣୁ ଖାଇବା ଉଚିତ। ମଝିରେ ମଝିରେ ୱିକ୍ରେ 2 ଦିନ ନିହାତି ସେ ଚାଉଳଟା ବ୍ୟବହାର କରିବା କଥା। ପାଣି ଏବେ ଗରମ ହେଇଯାଇଛି, ମୁଁ ବସେଇ ଦେଇଛି। ତାକୁ ଆପଣ ଲିଡ଼୍ ଦେଇ ଦେଇକି 5-7 ମିନିଟ୍ ଖଣ୍ଡେ ବସେଇବେ, ଯେମିତି ଭଲସେ ସେଇଟା ସିଝିବ। ଦେଖନ୍ତୁ, ଏପଟେ ଯେଉଁ ଚଟଣି ପାଇଁ ଆମେ ଭାଜିଥିଲେ ତାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ଦେଖନ୍ତୁ, ଟିକେ ଖୋଲିକି ଦେଖିବା ହେଇଛି କି ନାହିଁ। ଦେଖନ୍ତୁ କେମିତି ଫୁଲିଛି। ଏବେ ଟିକେ ଦେଖିଦେବା ହେଇଛି କି ନାହିଁ। ଯଦି ନ ହେଇଥିବ ତାହେଲେ ଆଉ ଟିକେ ସମୟ ବସେଇଦେବା। ଦେଖନ୍ତୁ, ମୋତେ ଟିକେ କଞ୍ଚା ଲାଗୁଛି, ତେଣୁ ଆପଣ ଆଉ 2 ମିନିଟ୍ ଖଣ୍ଡେ ତାକୁ ବସେଇଦେଲେ ସେ ଆରାମସେ ଭଲସେ ହେଇଯିବ। ମୁଁ ପୁଣି ଥରେ ତାକୁ ଲିଡ଼୍ ଦେଇକି ଆଉ 2 ମିନିଟ୍ ବସେଇ ନେଇଥିଲି। ଚାଲନ୍ତୁ ଏବେ 2 ମିନିଟ୍ ପରେ ଖୋଲିକି ଦେଖିବା। ଦେଖନ୍ତୁ କେତେ ସୁନ୍ଦର ପୁରା ଫୁଲେ ଫୁଲା ହେଇକି ହେଇଛି, ପୁରା ଫୁଲିଛି ଇଡ଼ଲିଟା, ବଢ଼ିଆ ଲାଗୁଛି ଦେଖିବା ପାଇଁ। ଏବେ ଦେଖନ୍ତୁ, ଦେଖିଦେବା। ଏବେ ଦେଖନ୍ତୁ ପୁରା କ୍ଲିନ୍ ଆସିଲା ନା? ଏବେ ବାହାର କରିକି ଟିକେ ଥଣ୍ଡା କରିବେ ଇଡ଼ଲିଟାକୁ, କେବେ ଗରମ ଗରମ କାଢ଼ିବେନି, ସେ ଭାଙ୍ଗିଯାଏ। ଏବେ ଆଉ ଯେଉଁ ବ୍ୟାଟର୍ ଥିଲା, ମୁଁ ଦେଖନ୍ତୁ ଏ ପ୍ଲେଟ୍ରେ ବସେଇଥିଲି। ମୋତେ ଏଇଟା ବହୁତ ବଢ଼ିଆ ଲାଗିଥିଲା କରିସାରିଲା ପରେ ଦେଖିବା ପାଇଁ, ବହୁତ ସୁନ୍ଦର ଲାଗୁଥିଲା। ଏବେ ଦେଖନ୍ତୁ ଇଏ ବି ଫୁଲିକି ବଢ଼ିଆ ହେଇଯାଇଛି। ଏବେ ତାକୁ ଆମେ ବାହାର କରିଦେବା। ପ୍ରଥମେ ଦେଖିନେବା ହେଇଛି କି ନାହିଁ। ହେଇଯାଇଛି, କ୍ଲିନ୍ ଆସୁଛି ପୁରା, କିଛି ପ୍ରୋବ୍ଲେମ୍ ନାହିଁ, ପୁରା ହେଇଯାଇଛି। ଆକୁ ବି ଆପଣ ବାହାର କରିଦେବେ, ଥଣ୍ଡା କରିବେ। ଏସବୁ ଜିନିଷ ଗରମ କେବେ ବି ବାହାର କରିବେନି, ପ୍ରୋବ୍ଲେମ୍ ହୁଏ। ଥଣ୍ଡା କରିଦେଇକି ଆପଣ ତାକୁ ଡିମୋଲ୍ଡ କରିବେ। ଏବେ ଚାଲନ୍ତୁ ଇଡ଼ଲିଟାକୁ ଡିମୋଲ୍ଡ କରିନେବା। ଦେଖନ୍ତୁ କେତେ ସୁନ୍ଦର ସେ ସବୁ ବାହାରି ଯାଉଛି, ଟିକେ ବି ତା ଦେହରେ ଲାଗୁନି। ଥଣ୍ଡା ଯଦି ବାହାର କରିବେ ଆଦୌ ଲାଗିବନି। କେତେ ସୁନ୍ଦର ପୁରା କ୍ଲିନ୍ ହେଇକି ବାହାରିଛି ନା? ତେଣୁ ନିହାତି ବ୍ରତରେ କରିବେ। ଏଇଟା ତ ଖାଇଦେଲେ ପୁରା ପେଟ ଭରି ଯାଉଛି, ଆଉ ଭୋକ ନାହିଁ, କିଛି ନାହିଁ, ମନ ଶାନ୍ତିରେ ମାଆଙ୍କୁ ପୂଜା କରିବେ। ଦେଖନ୍ତୁ ଇଡ଼ଲି ବି ବାହାର କରିଦେଲି। ଏବେ ଏଇ ପିଠାଟା ଦେଖନ୍ତୁ, ମୁଁ ବାହାର କରିଦେଇଥିଲି, କେମିତି ହେଇଛି ଦେଖନ୍ତୁ, କେତେ ସୁନ୍ଦର ହେଇଛି। କେଉଁ ବିରି ଚାଉଳ ପିଠା ବି ଏତେ କ୍ଲିନ୍ ହେଇକି ବାହାରିବନି, ଇଏ ଯେତେ ସୁନ୍ଦର ବାହାରିଛି। ଏବେ ସବୁ ବ୍ରତରେ ଏମିତି ହିଁ କରିକି ଖାଇନେଲେ ଆମକୁ ବହୁତ ଇଜି। ମୋ ରେସିପି ଆପଣଙ୍କୁ ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ନୂଆ ଭିଡ଼ିଓର ନୋଟିଫିକେସନ୍ ଆସିଯିବ। ପାଖରେ ଆସୁଥିବା ଅଲ୍ଟିକୁ ମଧ୍ୟ କ୍ଲିକ୍ କରିନେବେ। ପୁଣି ଥରେ ଦେଖାହେବ ଏକ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର, ବାଏ ବାଏ।